ବର୍ତ୍ତମାନ ଜସପ୍ରୀତ ବୁମରାଙ୍କ ପାଇଁ ବ୍ରେକ୍ ଟାଇମ୍ ଘୋଷଣା କଲା ବିସିସିଆଇ। ଚାଲିଥିବା ଇଂଲଣ୍ଡ ସିରିଜର ତୃତୀୟ ଟେଷ୍ଟ ପାଇଁ ବିଶ୍ରାମ ନେବାକୁ ଥିବା ଇଣ୍ଡିଆ ପେସରଙ୍କୁ ବର୍ତ୍ତମାନ ରାଞ୍ଚିରେ ପରବର୍ତ୍ତୀ ଟେଷ୍ଟକୁ ଏଡ଼ାଇ ଦେବାକୁ ଅନୁମତି ଦିଆଯାଇଛି। ସେ ଧର୍ମଶାଳାରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ଖେଳିବେ କି ନାହିଁ, ତାହା ପରବର୍ତ୍ତୀ ନିଷ୍ପତ୍ତି ଏବଂ ଫେବୃଆରୀ 23ରୁ ଆରମ୍ଭ ହେଉଥିବା ଚତୁର୍ଥ ଟେଷ୍ଟର ଫଳାଫଳ ଉପରେ ନିର୍ଭର କରିପାରେ। ଭାରତୀୟ ଦଳ ମଙ୍ଗଳବାର ଫେବୃଆରୀ 20 ତାରିଖରେ ରାଜକୋଟରୁ ଯାତ୍ରା କରିବ ଏବଂ ବୁମରା ପାର୍ଶ୍ୱରେ ଯାତ୍ରା କରିବା ସମ୍ଭାବନା ନାହିଁ। ସେ ବୋଧହୁଏ ସୋମବାର ନିଜେ ରାଜକୋଟରୁ 4 ଘଣ୍ଟା ଡ୍ରାଇଭ୍ ଅହମ୍ମଦାବାଦ ପହଞ୍ଚିବେ। ପରବର୍ତ୍ତୀ ଟେଷ୍ଟକୁ ଛାଡ଼ି ଅନ୍ୟ କୌଣସି ଖେଳାଳିଙ୍କ କିଛି ସୂଚନା ନାହିଁ। ବୁମରାଙ୍କୁ ବିଶ୍ରାମ କରିବା ନିଷ୍ପତ୍ତି ଭାରତୀୟ ଦଳ ଦ୍ୱାରା କାର୍ଯ୍ୟଭାର ପରିଚାଳନା ଏକ ଅଂଶ। ସିରିଜ ଅଗ୍ରଣୀ ୱିକେଟ୍ ନେଇଥିବା ବୁମରା 13.64 ଆଭରେଜରେ 17ଟି ୱିକେଟ୍ ନେଇଛନ୍ତି। ଏପର୍ଯ୍ୟନ୍ତ ତିନୋଟି ଗେମ୍ରେ 80.5 ଓଭର ବୋଲିଂ କରିଛନ୍ତି ଜସପ୍ରୀତ ବୁମରା। ସେହିପରି ବିଶାଖାପଟ୍ଟନମରେ ଦ୍ୱିତୀୟ ଟେଷ୍ଟ ପାଇଁ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦିଆଯାଇଥିଲା। ଯଦି ଟିମ୍ ମ୍ୟାନେଜମେଣ୍ଟ ବୁମରାଙ୍କ ପାଇଁ ଏକ ରିପ୍ଲେସମେଣ୍ଟ ଖୋଜିବ, ତେବେ ତୁରନ୍ତ ସୂଚନା ନାହିଁ। ତୃତୀୟ ଟେଷ୍ଟରୁ ମୁକ୍ତ ହୋଇଥିବା ମୁକେଶ କୁମାର, ଯାହାଫଳରେ ସେ ତାଙ୍କ ରାଜ୍ୟ ବଙ୍ଗାଲ ପାଇଁ ରଣଜୀ ଟ୍ରଫି ଖେଳିଛନ୍ତି, ସେ ରାଞ୍ଚିରେ ଦଳରେ ଯୋଗ ଦେବେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।